ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଛନ୍ତି ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ପ୍ରଥମେ ହସ୍ପିଟାଲ ଗେଟ୍ରେ ନିୟୋଜିତ ସୁରକ୍ଷାକର୍ମୀମାନେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ନିଜ ପରିଚୟ ଦେବା ସହିତ ତାଙ୍କୁ ଛାଡ଼ିବା ପାଇଁ ହସ୍ପିଟାଲ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା। ଏହି ସମୟରେ ହସ୍ପିଟାଲ ଗେଟ୍ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୁରକ୍ଷାକର୍ମୀଙ୍କ ସହିତ ଯୁକ୍ତିତର୍କ ବି ହୋଇଥିଲା। ପୋଲିସ ପହଞ୍ଚିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କୁ ହସ୍ପିଟାଲ ଭିତରକୁ ଛାଡ଼ିଥିଲେ। ପଶ୍ଚିମବଙ୍ଗ ରାଜ୍ୟପାଳ ମଧ୍ୟ ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ପୀଡ଼ିତାଙ୍କୁ ଭେଟିଛନ୍ତି ରାଜ୍ୟପାଳ ଆନନ୍ଦ ବୋଷ। ପରିବାର ସଦସ୍ୟଙ୍କ ସହିତ କଥା ହୋଇଛନ୍ତି ରାଜ୍ୟପାଳ। ସେପଟେ ଗଣଦୁଷ୍କର୍ମ ମାମଲାରେ ବଢ଼ୁଛି ଗିରଫଦାରୀ ସଂଖ୍ୟା। ଆଜି ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ପଞ୍ଚମ ଅଭିଯୁକ୍ତ ସଫିଗୁଲକୁ ଦୁର୍ଗାପୁର ଅଞ୍ଚଳରୁ ବାନ୍ଧିଛି ପୋଲିସ। ଗତକାଲି ଏ ଘଟଣାରେ ଗିରଫ ହୋଇଥିଲେ 4 ଜଣ। ଆପଣ ଦେଖିପାରୁଛନ୍ତି ଦୁଇଟି ଯାକ ଚିତ୍ର। ରାଜ୍ୟପାଳ, ପଶ୍ଚିମବଙ୍ଗ ରାଜ୍ୟପାଳ ଆଜି ଭେଟିଛନ୍ତି ପୀଡ଼ିତାଙ୍କୁ, ସିଏ ଗୋଟିଏ ଚିତ୍ର। ଏବଂ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷ ଯେତେବେଳେ ପହଞ୍ଚିଥିଲେ ମେଡିକାଲ କଲେଜ ହସ୍ପିଟାଲର ଗେଟ୍ ପାଖରେ, ତାଙ୍କୁ ଭିତରକୁ ଛଡ଼ାଯାଇନଥିଲା। ସୁରକ୍ଷାକର୍ମୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଭିତରକୁ ଛଡ଼ାଯାଇଥିଲା। ଗୋଟେ ଲମ୍ବା ସମୟର ଲଢ଼େଇ କିନ୍ତୁ ଲଢ଼ିବା ପାଇଁ ପଡ଼ିଥିଲା, ଯାହା ସୂଚନା ରହିଛି, ଯାହା ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲମ୍ବା ସମୟ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ପୀଡ଼ିତା ଛାତ୍ରୀଙ୍କୁ ଭେଟିବା ପାଇଁ। ତେବେ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିବାରେ ଶେଷରେ ସଫଳ ହୋଇଛନ୍ତି ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। କାହିଁକିନା ଗେଟ୍ରେ, ହସ୍ପିଟାଲ ଗେଟ୍ରେ ଯେଉଁ ସୁରକ୍ଷାକର୍ମୀମାନେ ନିୟୋଜିତ ଥିଲେ, ସେମାନେ ଶୋଭନା ମହାନ୍ତିଙ୍କୁ ଭିତରକୁ ଛାଡ଼ି ନଥିଲେ। ନିଜ ପରିଚୟ ଦେବା ସହିତ ତାଙ୍କୁ ଛାଡ଼ିବା ପାଇଁ ହସ୍ପିଟାଲ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ପ୍ରଥମେ ଏହା ସମ୍ଭବ ହୋଇପାରିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିବା ପରେ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କୁ ହସ୍ପିଟାଲ ଭିତରକୁ ଛାଡ଼ିଥିଲେ।